ନାଁ ୟାଙ୍କର ସାଗର ସେନାପତି। ନାଁଟି ଯେମିତି, ତାଙ୍କ ମନଟି ମଧ୍ୟ ସେମିତି ସାଗର ପରି ବ୍ୟାପକ। ନିଜର ଅଭାବୀ ପରିବାରରେ ଦୁଇ ଭାଇ, ବିବାହଯୋଗ୍ୟା ଦୁଇ ଭଉଣୀ ଏବଂ ବିଧବା ମା, ଏମାନଙ୍କୁ ପୋଷିବାର ଦାୟିତ୍ୱ ମଧ୍ୟ ସାଗରଙ୍କର। ସେଥିପାଇଁ ତାଙ୍କର ଏଇ ବୟସରେ ସେ ନୀତି ନିୟତ ନିଭାନ୍ତି ଦୁଇଟି ଭୂମିକା। ବହି ଖାତା କଲମ ଧରି କଲେଜ ଡ୍ରେସ୍ରେ ପାଠ ପଢ଼ିଲା ବେଳେ ସେ ଜଣେ ଯୁକ୍ତ 3 ତୃତୀୟ ବର୍ଷର ଓଡ଼ିଆ ସମ୍ମାନର ଛାତ୍ର। ଆଉ ପରିବାରର ଭରଣ ପୋଷଣ ପାଇଁ କରଣୀ, ଗୁରୁମୁଲା ଓ ଗଜ ଧରି ବାହାରିଲେ ଜଣେ ପକ୍କା ରାଜମିସ୍ତ୍ରୀ। ନିଜ ପାଠ ପଢ଼ାକୁ ନେଇ ସେ ଯେମିତି ସ୍ୱପ୍ନ ବିଭୋର, ଇଟାରେ ଇଟା ଯୋଡ଼ି ବଡ଼ ବଡ଼ କୋଠା ଗଢ଼ିବାରେ ସେମିତି ନିଷ୍ଠାପର ଆଉ କୁଶଳୀ।
ମୁଁ +3 ସେକେଣ୍ଡ ଇୟର ପଢ଼ୁଛି।
କୋଉଠି?
ବଡ଼ପଡ଼ା ମହାବିଦ୍ୟାଳୟ। ଏଠି କାମ କରୁଛି ଯେ ମୁଁ 10 ଦିନ କାମ କରେ, 10 ଦିନ କଲେଜ ଆଉ 10 ଦିନ ଦୋକାନରେ ରୁହେ। ହେଇକି ଯେ ମୋର ମୋ ଭଉଣୀ, ଦୁଇ ଭଉଣୀ ଅଛନ୍ତି ବାହା ହେବା ପାଇଁ, ମୋ ବୋଉ ଅଛନ୍ତି, ମୋ ବାପା ନାହାନ୍ତି, ମୋ ବାପା ଡେଟ୍। ଯେହେତୁ ମୋ ଦୁଇ ଭାଇ ଅଛନ୍ତି, ପଇସା ପତ୍ର ଟିକେ ସହଯୋଗ ନ କରିବାରୁ ମୁଁ ପାଠ ପଢ଼ିବା ପାଇଁ କାମ କରୁଛି, ରାଜମିସ୍ତ୍ରୀ କାମ। ରାଜମିସ୍ତ୍ରୀ କାମରେ ମୁଁ ଆମର କଲେଜରେ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କର ମଜୁରୀ ଠିକ୍ ନାହିଁ, 700 800 ଏଭଳିଆ ମଜୁରୀ ଦିଅନ୍ତି। ସାର୍ ବାହାର ଜାଗାରେ କାମ କଲେ 600 ଟଙ୍କା ପାଏ, 600, 650, 600। ଆଉ ଯେତେବେଳେ କଲେଜରେ କାମ କରେ ମୋତେ ଅଧିକ ସାର୍ ପଇସା ଦିଅନ୍ତି।
ସନିଆ ଗୋଟେ ଏତେ ଭଲ ପିଲା କି ସେ ବହୁ ମାନେ ମୁଁ ଛୋଟବେଳୁ ତାକୁ ଦେଖିଛି, ସେ ମୋ ସହିତ ସାଙ୍ଗ ହେଇଛି, କିନ୍ତୁ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ମୁଁ ଆଜି ଦେଖୁଛି, ମାନେ ଆମ ସାଙ୍ଗରେ ପିଲା ଅଛନ୍ତି ବାତରାମି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ପିଲାଙ୍କୁ ଲାଇନ୍ ମାରା ଇସରେ, ସେ କିନ୍ତୁ ବହୁତ ଫ୍ରେଣ୍ଡଲି, ସବୁବେଳେ ସବୁ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ମାନେ କଲେଜ ଆସୁଛି ପାଠ ପଢ଼ିବାକୁ, ପାଠ ପଢ଼ା ବି ସରିଲେ ବି ନିଜ ଟାଇମ୍ ବାହାର କରିକିରି ବିଭିନ୍ନ ପ୍ରକାର କାମ କରିକି ନିଜ ପେଟ ପୁରଉଛି। ଇଲେକ୍ଟ୍ରିକାଲ କାମ କତୁରୁ ଆରମ୍ଭ କରି ଘର କାମ କତୁରୁ ଆରମ୍ଭ କରି ନିଜ ଘରକୁ ରାଜମିସ୍ତ୍ରୀ କାମ କରୁଛି, ତାଙ୍କ ଘରର ସବୁ ଦାୟିତ୍ୱ ସେ ବହନ କରୁଛି।
ସାଗର ଜଣେ ଭଲ ପିଲାଟି, ସେ ବହୁତ ଗରିବ ପିଲାଟି, ତାର ଭଉଣୀ ଫଉଣୀ ଅଛନ୍ତି, ତାଙ୍କ ବାପା ମା ବାପା ନାହାନ୍ତି। ସେ ବହୁତ କାମ ଫାମ କରି ତାଙ୍କର ପରିବାର ମେଣ୍ଟାନ୍ତି। ସେଥିପାଇଁ କଲେଜରେ କାମ କରନ୍ତି, ବହୁତ ଜାଗାରେ ବି କାମ କରନ୍ତି, ଆଉ ଭଲ ବି ପଢ଼ନ୍ତି। ସେ ଗୋଟେ ଯଦି ଅସୁବିଧା ପାଇଁ ସେ କାମ କରିବା ପାଇଁ ତାଙ୍କୁ ପଡ଼ୁଛି।
ପଟ୍ଟାମୁଣ୍ଡାଇ ବଡ଼ବଡ଼ା ମହାବିଦ୍ୟାଳୟର ଶ୍ରେଣୀଗୃହରେ ଜଣେ ନୀତିନିଷ୍ଠ ଛାତ୍ର ଭାବରେ ସାଗର ଯେମିତି ଗର୍ବିତ, ସିମେଣ୍ଟ ବାଲି ସହ ନିଜ ଭାଗ୍ୟକୁ ଭେଟୁଥିବା ଏ ଯୁବକ ସେହିପରି ଗୌରବାନ୍ୱିତ। ଶ୍ରମର ଗୌରବ ବୁଝିଥିବା ସାଗର ସବୁ ସହପାଠୀଙ୍କ ପାଇଁ ଆତ୍ମନିର୍ଭରଶୀଳତାର ଏକ ଅନନ୍ୟ ଉଦାହରଣ। ରାଜମିସ୍ତ୍ରୀ ପରିଚୟ ପାଇଁ ତାଙ୍କ ପାଖରେ ଟିକିଏ ବି ସଙ୍କୋଚ ନଥାଏ। କଲେଜ ଛୁଟି ଦିନମାନଙ୍କରେ ସକାଳୁ ସଞ୍ଜ ସେ ମଜୁରୀ ଖଟି ଘରକୁ ଫେରିଲେ ଘରେ ଚୁଲି ଜଳେ। ଭଉଣୀମାନଙ୍କୁ ବାହା ଦେବାର ସ୍ୱପ୍ନ ଦେଖନ୍ତି। ବୁଢ଼ୀ ମାଆର ଔଷଧ ପଥି ସାଙ୍ଗକୁ ବନ୍ଧୁବାନ୍ଧବ ବ୍ୟବହାର ବି ସେ ହିଁ ଚଳାନ୍ତି। କେବେ ମନରେ ଅବସୋସ ନଥାଏ ଯେ ସହପାଠୀଙ୍କର ସ୍ମାର୍ଟଫୋନ୍, ମୋଟରସାଇକେଲ କିମ୍ବା କ୍ୟାଣ୍ଟିନ୍ର ବାଦଶାହୀ ଖର୍ଚ୍ଚ ଦେଖି। ଜୀବନ ତାଙ୍କୁ ହରେଇ ଦେବାକୁ ସବୁବେଳେ ମୌକା ଖୋଜୁଥାଏ ସିନା, ସାଗର ସେନାପତି କିନ୍ତୁ ହାରିଯିବାକୁ ପସନ୍ଦ କରନ୍ତି ନାହିଁ।
ସେ ଆମ ଛୋଟବେଳୁ ଆମ ସାଙ୍ଗ ପିଲା, ସେ ବହୁତ ଭଲ ପାଠ ପଢ଼େ ଆଉ ସେ ବହୁତ ପରିଶ୍ରମ କରୁଛି ଛୋଟବେଳୁ, ନିଜ ପରିବାର ଚଳାଉଛି ବହୁତ, ମାନେ ପାଠ ପଢ଼ିବା ସହିତ ଦୁଇଟା କାମକୁ ଏକା ସାଙ୍ଗରେ କରୁଛି, ବହୁତ କଷ୍ଟ କରୁଛି ଆଉ ଭଲ ଇଏ କରୁଛି। କିଛି ଜୀବନରେ କରିଦେଲେ ସେ ଭଲ ଉନ୍ନତି କଲେ ଭଲ ହବ, ଆଉ ତା ଭଳିଆ ସାଙ୍ଗ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ସନିଆ ଭଲ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରୁଛି, ତା ସାଙ୍ଗରେ ବି ପାଠ ବି ପଢୁଛି। ଆମ ଘର ହେଇ କରିଛି, ଭଲ ଡିଜାଇନ ଘର ଶିଖିଛି, ବହୁତ ମାନେ ଭଲ ପିଲା ସେ। ତା ଉପରେ ବି ତାର ଦିଟା ଭଉଣୀ ତା ନାଗି ନିର୍ଭର କରନ୍ତି ତା ଉପରେ। ଆଉ ମା ବି ସମସ୍ତେ ତାଙ୍କର। ଆଉ ଭଲ ଦୁଃଖୀ ଘର ପିଲାଟି। ତାର ପାଠ ପଢା ସହ ସନିଆ ବି ଯୋଉ କାମ ବି କରୁଛି, କୋଉ ପିଲା ଏ କାମ କରିବେନି। ଭଲ ରାଜମିସ୍ତ୍ରୀ କାମ ସେ କରୁଛି, ଭଲ ଡିଜାଇନ ବି କରୁଛି ସବୁ କାମ। ଆଉ ତା ସବୁଥିରେ ତାର ଗୁଣ ଅଛି। ଆଉ ପାଠ ପଢା ପିଲା କେବେ ବି ଏତେ ଛୋଟ ପିଲାଟା ବି ଏତେ ନଲେଜର କାମ କେହି କରିବେନି।
ସେ ତାର ପାର୍ଟ ଟାଇମ୍ ମିସ୍ତ୍ରୀ କାମ କରେ, କ୍ଲାସ୍ ନଥିଲା ବେଳେ ମିସ୍ତ୍ରୀ କାମ କରେ। ପ୍ରାୟ ରାତିରେ ବି ଆମର ଏଇ ଯେଉଁ ଫ୍ଲାଗ ପୋଷ୍ଟ ହେଇଛି, ସନ୍ଧ୍ୟାରେ ସେ 2 2 ଘଣ୍ଟା 4 4 ଘଣ୍ଟା କାମ କରିଛି। ଏବଂ ସେ 4-5 ବର୍ଷ ହେଲାଣି ବି ସେ ମିସ୍ତ୍ରୀ କାମ କରି ତାର ଯେଉଁ ଫାଇନାନ୍ସିଆଲ ନିଡ୍ ଅଛି ତା ପରିବାରର, ସେ ତାକୁ ମେଣ୍ଟେନ୍ କରି ଚାଲିଛି। ଆଉ ମୁଁ କମିଟ୍ କରୁଛି ବି ଯେ ତାର ଯାହା ଆବଶ୍ୟକତା କଲେଜ ପଢ଼ିବା ବେଳେ ମୁଁ ତାକୁ ସେଇ ସେ କଲେଜ ତରଫରୁ ତାକୁ ଦିଆଯିବ। ଆଉ ତାର ପଢ଼ିବାରେ କୌଣସି ବ୍ୟାଘାତ ନ ହଉ।
ସମୟ ଆଉ ପରିସ୍ଥିତିର ଏ କଠିନ ଯାତ୍ରାରେ ସିଏ ଏକାକୀ ଅଶ୍ୱାରୋହୀ। ନିଜ ପାନିପଥ ଲଢ଼ୁଥିବା ଜଣେ ଅପରାଜେୟ ସେନାପତି। ଶ୍ରମଭୀରୁ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇ ନିଜ ଭାଗ୍ୟକୁ ନିନ୍ଦୁଥିବା ବେଳେ ସାଗର ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସାଗରଙ୍କୁ ଦେଖିଲେ ସମସ୍ତଙ୍କ ପାଟିରୁ ଆପେ ଆପେ ବାହାରି ଆସେ, ପୁଅ ହେବ ତ ଏମିତି। ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।